ନମସ୍କାର, ମୁଁ ସନ୍ତୋଷ ସାହୁ, ଯୁବ ସମାଜସେବୀ, ପାରାଦୀପ। ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ପାରାଦୀପବାସୀ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସ୍ୱାଧୀନତା ଏକ ଦିନର ଉତ୍ସବ ନୁହେଁ, ଏହା ଆମର ଦେଶ ପାଇଁ ନିଜର କର୍ତ୍ତବ୍ୟ, ଦାୟିତ୍ୱ ଓ ଅବଦାନକୁ ମନେ ପକାଇବାର ଦିନ। ଆଜିର ଯୁବପିଢ଼ି ହେଉଛନ୍ତି ଆସନ୍ତା ଭାରତର ଶକ୍ତି। ଆମେ ଚାହିଁଲେ ଆମ ଗାଁ, ଆମ ସହର ଓ ଆମ ସମାଜକୁ ସୁନ୍ଦର ଓ ସମୃଦ୍ଧ କରିପାରିବା। ଶିକ୍ଷା, ସେବା, ପରିବେଶ ସୁରକ୍ଷା, ଅସହାୟକୁ ସହାୟତା, ରକ୍ତଦାନ, ଏଇ ଛୋଟ ଛୋଟ ପ୍ରୟାସ ହିଁ ଏକ ବଡ଼ ପରିବର୍ତ୍ତନର ଆରମ୍ଭ ହୋଇପାରେ। ଆସନ୍ତୁ, ଆମେ ସମସ୍ତେ ଏହି ପବିତ୍ର ଦିନରେ ସଂକଳ୍ପ ନେବା, ନିଜ ପାଇଁ ନୁହେଁ, ସମାଜ ପାଇଁ, କେବଳ ଅଧିକାର ପାଇଁ ନୁହେଁ, କର୍ତ୍ତବ୍ୟ ପାଇଁ, କେବଳ ଆଜି ନୁହେଁ, ଆସନ୍ତା ପିଢ଼ି ପାଇଁ। ଆମର ଯୁବଶକ୍ତି ହେଉ ଦେଶର ପ୍ରଗତିର ମୂଳ ଶକ୍ତି। ଆମର କର୍ମ ହେଉ ଦେଶପ୍ରେମର ପରିଚୟ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।